ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସରସ୍ୱତୀ। ପୁଣି ସ୍ୱାମୀଙ୍କ ଦୋକାନ ଆଗରେ ବସିଲେ ଡଲିସ୍ମିତା ସାହୁ ଓରଫ ଡଲି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜାରକା ଛକ ଉପର ବଜାର ଚଏସ୍ ଆଣ୍ଡ ଚଏସ୍ ଡ୍ରେସ୍ ଦୋକାନ ଆଗରେ। ବୈବାହିକ ଜୀବନ ବିଚ୍ଛିନ୍ନ ହେବା ପରେ ଡଲିସ୍ମିତା ଓ ତାଙ୍କର ସ୍ୱାମୀ ଅରବିନ୍ଦ ରାମ ଦୁହେଁ ପରସ୍ପର ଅଲଗା ହୋଇ ରହୁଥିବା ବେଳେ ଦୁହିଁଙ୍କ ମାମଲାର ବିଚାର କୋର୍ଟରେ ଚାଲୁଅଛି। ତେଣୁ ଦୁହିଁଙ୍କ ବିବାହର ଛାଡ଼ପତ୍ର ହୋଇନଥିବାରୁ ଡଲିସ୍ମିତା କୌଣସି ସୂତ୍ରରୁ ଅରବିନ୍ଦଙ୍କ ଦ୍ୱିତୀୟ ବିବାହ ହେବାର ଖବର ଶୁଣି ପୁଣି ଆଜି ସ୍ୱାମୀ ଓ ଦେଢ଼ଶୁରଙ୍କ ଦୋକାନ ଆଗରେ ଧାରଣାରେ ବସିଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଡଲିସ୍ମିତା।
ଡଲିସ୍ମିତା ସାହୁ।
କ'ଣ ହେଇଛି? ଆପଣ ଆଜି କାହିଁ ଧାରଣାରେ ବସିଛନ୍ତି ଦୋକାନରେ?
ଆଜ୍ଞା, ମୁଁ 2020 ମସିହା ମାର୍ଚ୍ଚ 12 ତାରିଖରେ ଆଜ୍ଞା ବୈଦିକ ରୀତିନୀତିରେ ବାହା ହେଇଥିଲି ଆଜ୍ଞା ନେଉଳପୁରରେ। ମୋ ଶ୍ୱଶୁରଙ୍କ ନାଁ ହେଲା ସତ୍ୟନାରାୟଣ ରାମ, ସ୍ୱାମୀଙ୍କ ନାଁ ହେଲା ଅରବିନ୍ଦ ରାମ। ମୁଁ ଆଜ୍ଞା 2 ବର୍ଷ ପରେ ବାହା ହେଲି ଆଜ୍ଞା। 6 ମାସ ସୁଖ ସଂସାର କରିଛି କି ନାହିଁ ଆଜ୍ଞା, ଦୁଃଖର ବିଷୟ, ମୋ ବାପ ଭାଇ ଆଜ୍ଞା ଗୋଟେ ଆକ୍ସିଡେଣ୍ଟରେ ଚାଲିଗଲେ, ଆରପାରିକି ଚାଲିଗଲେ। ମରିଗଲା ପରେ ଆଜ୍ଞା ଏ ଲୋକ ଆଜ୍ଞା, ଆଙ୍କ ପରିବାର ଲୋକ ମୋ ଜିନିଷପତ୍ର ପଦାକୁ ଆଣି ଫୋପାଡ଼ି ଦେଲେ ଆଜ୍ଞା। କହିଲେ, ତୋର ତ ବାପ ଭାଇ କେହି ନାହାନ୍ତି, ମରିଗଲେ, ଆମ ପୁଅକୁ ଆଉ ଗୋଟେ ଜାଗାରେ ବାହାର କରିବୁ ଅଧିକ ଯୌତୁକ ପାଇବା ପାଇଁ, ଆଉ ତୋର ଏଠି କାମ ସରିଗଲା, ତୁ ପଳା। ସେଠୁ ଆଜ୍ଞା ମୁଁ କ'ଣ କଲି ନା, ମୁଁ ସେଠୁ ତାପରେ କ'ଣ ହେଲା ନା, ମୋ ଜିନିଷପତ୍ର ଯେତେବେଳେ ପଦାକୁ ଫୋପାଡ଼ି ଦେଲେ, ମୁଁ ଆଜ୍ଞା ମୋ ଘରକୁ ଗଲି। ମୋ ଶାଶୁ ସେଠୁ କ'ଣ ହେଲା ନା, କହିଲେ ଏଠି ରହିଲେ, ମୋ ଶାଶୁ ଶ୍ୱଶୁର ଦେଢ଼ଶୁର କହିଲେ ମିଶିକି ଦିଅର ସମସ୍ତେ କହିଲେ, ଏଠି ରହିଲେ ତୋତେ ଆଜ୍ଞା ଜୀବନରୁ ମାରିଦେବୁ। ମୋତେ ଆଜ୍ଞା ଧମକ ବି ଦେଲେ। ମୁଁ ତାଙ୍କ ଘରକୁ ଯେତେବେଳେ ଯାଇଥିଲି, 12 ଦିନ ମୋ ବାପାଙ୍କର କ୍ରିୟାକର୍ମ ସରିଲା ପରେ ମୁଁ ମୋ ଶାଶୁ ଘରକୁ ଯାଇଥିଲି। ଗଲା ପରେ ମୋତେ କହିଲେ, ତୁ ଏଠି ପଳା, ନହେଲେ ତୋତେ ଶାବୁଳ ପକେଇକି ଚଢ଼ିକି ମାରିଦେବୁ। ମୁଁ କହିଲି, ଦେଖନ୍ତୁ ମା, ଏଇଟା ତ ମୋ ଶାଶୁ, ଏଇଟା ଆଜ୍ଞା ମୋ ଘର ଆଜ୍ଞା, ମୋର ତ ବାପ ଭାଇ ଆଉ କେହି ନାହାନ୍ତି, ତେଣୁ ମୁଁ ମା କୁଆଡ଼େ ଯିବି? ନା, ତୋର ଏଠି ରହିବା ଦରକାର ନାହିଁ, ତୁ ଏଠି ରହିପାରିବୁନି, ଆଉ ଆମେ ତୋତେ ମାରିଦେବୁ ଏଠି ରହିଲେ, ଆଉ ତୁ ତୋ ଜିନିଷପତ୍ର ବେଡ଼ିଂ ବସ୍ତା ବାନ୍ଧ, ଏଠି ପଳା। ସେଠୁ ଏମିତି କହିଲେ ଆଜ୍ଞା, ମୋତେ ଗୋଡ଼େଇଲେ। ଗୋଡ଼େଇଲା ପରେ ତାପରେ କ'ଣ ହେଲା ନା ଆଜ୍ଞା, ମୋ ଜୀବନକୁ ବଞ୍ଚିବାକୁ ଆଜ୍ଞା ପଳେଇ ଆସିଲି। ପଞ୍ଚାୟତ ଆଜ୍ଞା ବସିଲା, ଆମର ଦୁଇ ସରପଞ୍ଚ ବି ବସିଲେ। କହିଲେ, ଝିଅର ଯେହେତୁ ବାପ ଭାଇ ମରିଯାଇଛନ୍ତି, ନାହାନ୍ତି, ଚାଲି ଯାଇଛନ୍ତି, ଆଉ ଝିଅଟା କେମିତି କ'ଣ ଇଏ କରିବ, ନହେଲେ ଏଠି ଥାଉ। ତାଙ୍କ ସରପଞ୍ଚ ଆଜ୍ଞା, ଯେଉଁ ଚୁତିଆ ସରପଞ୍ଚ ଆଜ୍ଞା, ତାଙ୍କ ନେଉଳପୁର ସରପଞ୍ଚ ନାଁ ହେଲା ଆଜ୍ଞା ଦିବାକର ବେଉରିଆ। ସେ ପକ୍କା ହାରାମଜାଦା ଆଜ୍ଞା। ସେ ସରପଞ୍ଚ ଯିଏ କହିଲା ଆଜ୍ଞା, ସେ କୋର୍ଟର ମାଜିଷ୍ଟ୍ରେଟ୍ ଭଳିଆ ଜଜ୍ ଯେମିତି ଆଜ୍ଞା ଅର୍ଡ଼ର ଦିଅନ୍ତି ସେମିତି କହିଲା। କହିଲା, ଆଉ ଝିଅର ତ ବାପ ଭାଇ ନାହିଁ, ଏମିତି ଆଖିଟାରେ ମାରିଲା। କହିଲା, ହଟା ଅଳିଆ ହଟା, ଝିଅର ବାପ ଭାଇ ନାହାନ୍ତି, କ'ଣ କରିବ ସିଏ ଆମର, ଅଳିଆ ହଟା, ତା ଜିନିଷପତ୍ର ଦେଇ ବିଦା କରିଦିଅ, ତମର ଏତେ ଲୋକ ଅଛନ୍ତି, ଇଏ ଗୋଟେ ସାମାନ୍ୟ ଝିଅ କ'ଣ କରିବ, କିଛି କରିପାରିବନି।
ଏ ବାବଦରେ ଆପଣ କାହାକୁ ଅଭିଯୋଗ କରିଛନ୍ତି?
ଆଜ୍ଞା, ଅଭିଯୋଗ କରିଥିଲି ମୁଁ ଆଜ୍ଞା, ଥାନାର ଦ୍ୱାରସ୍ଥ ହେଇଥିଲି, ଥାନାକୁ ଏସ୍ପି ଅଫିସକୁ ବି ଯାଇଥିଲି। ସେଠି ଗଲା ପରେ ତାପରେ ଆଜ୍ଞା ମୁଁ ଫ୍ୟାମିଲି କୋର୍ଟରେ ଆଜ୍ଞା ଆମର କେସ୍ ବି ଚାଲିଛି। ଚାଲିଲା ଭିତରେ ଆମର ଏଇ 15 ତାରିଖରେ ଆଜ୍ଞା କୋର୍ଟରେ ଡେଟ୍ ଅଛି ଆଜ୍ଞା, ମେଣ୍ଟେନାନ୍ସ ଡେଟ୍ ଆମର। କାଉନସିଲିଂ ଆମର ବି ହେଇଥିଲା କୋର୍ଟରେ ସ୍ୱାମୀ ସ୍ତ୍ରୀଙ୍କର ଆଜ୍ଞା। ହେଲା ପରେ କାଉନସିଲର କହିଲେ କି ଆଉ ଝିଅର ଯେହେତୁ ବାପ ଭାଇ ନାହିଁ, ତମେ ଏଭଳିଆ ସମୟରେ କେମିତି ଏମିତି କାମ କଲ, ତା ଜିନିଷପତ୍ର ପଦ ଆଜ୍ଞା ଦେଖନ୍ତୁ, 2 ବର୍ଷ ହେଲା ମୁଁ ସେ ଘର ଛାଡ଼ିକି ଆସିଲିଣି।
ଆଜି କ'ଣ ଚାହୁଁଛନ୍ତି ଆପଣ?
ମୋତେ ଆଜ୍ଞା ମୋର ତ ରୋଜଗାରକ୍ଷମ ଲୋକ କେହି ନାହାନ୍ତି, ଟଙ୍କାଟେ ପଇସା ଆଜ୍ଞା ମୋର ଚଳିବା ପାଇଁ ଅସମକ୍ଷ। କୋର୍ଟର ଅର୍ଡ଼ର ଆସିବ ଆଜ୍ଞା, ମୋତେ ମେଣ୍ଟେନାନ୍ସ ଦେବେ ଚଳିବା ପାଇଁ। ଆଜ୍ଞା ମୁଁ ଶୁଣିଲି ଲିଗାଲି ଇଲିଗାଲି ସିଏ ଆଉ ଗୋଟେ ବାହା ହେବା ପାଇଁ ଯୋଜନା କରୁଛନ୍ତି, କାଲି ବାହା ହେଇଛନ୍ତି ମଧ୍ୟ। ମୁଁ ଆଜ୍ଞା ଶୁଣିଲି, ଇନଫର୍ମେସନ୍ ଆଜ୍ଞା ମୋ ପାଖରେ ପହଞ୍ଚିଲା। ପହଞ୍ଚିଲା ପରେ ଆଜ୍ଞା ମୁଁ ଏଠି ଆସିକି ଧାରଣାରେ ବସିଛି ଆଜ୍ଞା। ମୁଁ ଉଠିବିନି। ମୋ ସ୍ୱାମୀ ଯେଉଁଠି ଥାଆନ୍ତୁ, ମୁଁ ଆପଣଙ୍କୁ କହୁଛି, ଅରବିନ୍ଦ ରାମ, ଯେଉଁଠି ଆପଣ ଯଦି ନ୍ୟୁଜ୍ ଦେଖୁଛନ୍ତି, ଯେଉଁଠି ବି ଅଛନ୍ତି, ତୁରନ୍ତ ଆସିକି ପୋଲିସ ପାଖରେ ଥାନାରେ ଆଜ୍ଞା ସରେଣ୍ଡର କରନ୍ତୁ ଲିଗାଲି। ମୁଁ ଆପଣଙ୍କର ସ୍ତ୍ରୀ, ମୁଁ ଆପଣଙ୍କର ପ୍ରଥମ ସ୍ତ୍ରୀ, ଧର୍ମପତ୍ନୀ ଥାଉ ତ ଆପଣ ଦ୍ୱିତୀୟ ବିବାହ ଇଲିଗାଲି କରିପାରିବେ ନାହିଁ। ଆପଣ ଯେଉଁଠି ଥାଆନ୍ତୁ ଥାନାକୁ ତୁରନ୍ତ ଆସନ୍ତୁ। ଆଉ ମୁଁ ଛାଡ଼ିବିନି ଯେପର୍ଯ୍ୟନ୍ତ ମୋ ସ୍ୱାମୀ ନ ଆସିଛନ୍ତି ଆଜ୍ଞା। ମୁଁ ଏଇଠି ଧାରଣାରେ ବସିବି ଆଜ୍ଞା। ଆପଣମାନେ କୁହନ୍ତୁ, ଯଦି ବାପ ଭାଇ ନଥିବ କେଉଁ ଝିଅକୁ ଆଜ୍ଞା ଘରୁ ବାହାର କରିଦେବେ ଆଜ୍ଞା, ଏଇଟା କ'ଣ ଆଇନ? ତାହେଲେ ତ ଦୁନିଆରେ ବହୁତ ଲୋକଙ୍କର ବାପ ଭାଇ ନାହାନ୍ତି, ଯେତିକ ଝିଅମାନେ ବାହା ହେଇଛନ୍ତି ସେମାନେ ତ ଶାଶୁଘର ଛାଡ଼ିକି ଆଜ୍ଞା ଆସିକି ବାପ ଘରେ ବସିବେ ଆଜ୍ଞା। ଇଏ କେଉଁ ପ୍ରକାର ଆଇନ? ବାପ ଭାଇ ମରିଗଲେ ବୋଲି ଗୋଟେ ଝିଅକୁ ଆଜ୍ଞା ଘରୁ ଧକ୍କା ମାରିକି ବାହାର କରିଦେବେ, ଇଏ ଆଜ୍ଞା କେଉଁ ପ୍ରକାର ଆଇନ? ତେଣୁ ଆଜ୍ଞା ମୁଁ ସେଥିପାଇଁ ଏଠି ବସିଲି, ମୋତେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ। ତାପରେ ଏମାନେ କୋର୍ଟର ଅର୍ଡ଼ରକୁ ବି ମାନୁନାହାନ୍ତି ଆଜ୍ଞା। କୋର୍ଟରେ ବର୍ତ୍ତମାନ କେସ୍ ଚାଲିଛି, ଆଇନକୁ ହାତ ମୁଠାକୁ ନେଉଛନ୍ତି, ଆଇନକୁ ବି ଖାତିର ନାହିଁ ଏମାନଙ୍କର। ଆଉ ମୁଁ ସେଥିପାଇଁ ଆଜ୍ଞା ଯେତେବେଳେ ଶୁଣିଲି ଲିଗାଲି ସେ ବାହା ହେବାକୁ, ମାନେ କାଲି ବାହା ହେଇଛନ୍ତି, ଯୋଜନା କରିଥିଲେ ଆଗରୁ, ବାହା ହେବାକୁ କାଲି ଯାଇଛନ୍ତି, ସେଥିପାଇଁ ମୁଁ ଖବର ପାଇଲା ପରେ ଆସିକି ଆଜ୍ଞା ମୁଁ ଏଠି ବସିଛି। ମୁଁ ଆଜ୍ଞା ଧାରଣାରୁ ଉଠିବିନି ଯେପର୍ଯ୍ୟନ୍ତ ମୋ ସ୍ୱାମୀ ନ ଆସିଛନ୍ତି, ପୋଲିସ ତାଙ୍କୁ ଲିଗାଲି ଆରେଷ୍ଟ ନ କରିଛନ୍ତି। ମୋ ଦେଢ଼ଶୁରଙ୍କୁ ଆଉ ମୋ ଶାଶୁ ଶ୍ୱଶୁରଙ୍କୁ ଯେପର୍ଯ୍ୟନ୍ତ ସ୍ୱାମୀକୁ ଆରେଷ୍ଟ ନ କରିଛନ୍ତି ଆଜ୍ଞା, ମୁଁ ଏଠି ବସିବି, ମୁଁ ଆଜ୍ଞା ଉଠିକି ଯିବିନି ଆଜ୍ଞା।
ତେବେ ଯେ ପର୍ଯ୍ୟନ୍ତ ସ୍ୱାମୀ ଓ ଦେଢ଼ଶୁର ଓ ଶ୍ୱଶୁରଙ୍କୁ ପୋଲିସ ଗିରଫ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ଡଲିସ୍ମିତା ଗଣମାଧ୍ୟମଙ୍କ ଆଗରେ କହିଛନ୍ତି। ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।